ଭୁଲ ରାସ୍ତା ଦେଖାଇଲା ଗୁଗୁଲ ମ୍ୟାପ୍। ଦାରିଙ୍ଗବାଡ଼ିର ଗାଜଲବାଡ଼ି ଘାଟିରେ ଓଲଟିଲା ବନ୍ଧାକୋବି ବୋଝେଇ ଟ୍ରକ୍। ତେବେ ଦୁର୍ଘଟଣାରେ ଦୁଇ ଗୁରୁତର ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଧ୍ୟପ୍ରଦେଶରୁ ବନ୍ଧାକୋବି ବୋଝେଇ ଏକ ଟ୍ରକ୍ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଯାଉଥିଲା। ଗୁଗୁଲ ମ୍ୟାପ୍ ଦେଖି ଆସୁଥିବାରୁ ବାଟବଣା ହୋଇ ଭୁଲ ରାସ୍ତାରେ ଯାଉଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦେଇ ଦାରିଙ୍ଗବାଡ଼ି 59 ନମ୍ବର ଜାତୀୟ ରାଜପଥରେ ଗାଜଲବାଡ଼ି ଘାଟିରେ ଯିବା ସମୟରେ ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଅଗ୍ନିଶମ ବିଭାଗର ଅଧିକାରୀ ଧବଳେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଗୁରୁତର ଆହତ ହେଉଛନ୍ତି ମଧ୍ୟପ୍ରଦେଶର ମୁଲତେଇସେ ଅଞ୍ଚଳର ଗାଡ଼ି ଚାଳକ ଆକାଶ କୁମରେ ଓ ନନ୍ଦୁ। ଅନ୍ୟ ଜଣେ ଆହତ ବ୍ୟକ୍ତି ସେହି ଅଞ୍ଚଳର ମନୋଜ ସାଇବେଲ ବୋଲି ଜଣାପଡ଼ିଛି। ତେବେ ମନୋଜ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରୁଣ କୁମାର ସିଂ, ଆମ ଦାରିଙ୍ଗବାଡ଼ି ରିପୋର୍ଟର। ବରୁଣ, ଯେଉଁ ସୂଚନା ଆସୁଛି ଗୁଗୁଲ ମ୍ୟାପ୍ ଭୁଲ ରାସ୍ତା ଦେଖେଇଲା, ଯେଉଁଥିପାଇଁ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଛି, ଏ ବାବଦରେ ସୂଚନା କ'ଣ?
ନିହାତି ଭାବରେ ଶିବାନୀ, ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରୁଛୁ, ସାଧାରଣତଃ ଆମେ ଗୁଗୁଲ ମ୍ୟାପକୁ ନିର୍ଭର କରିକି ଯାଇଥାଉ। କିନ୍ତୁ ଏଠି ଆମେ କହିବା ଯେ ଗୋଟେ ପ୍ରକାର ଗୁଗୁଲ ମ୍ୟାପ ଏଠି ଫେଲ ମାରିଛି ଯେ ଗୋଟେ ବନ୍ଧାକୋବି ବୋଝାଇ ଟ୍ରକ ମଧ୍ୟପ୍ରଦେଶରୁ ବାହାରି ବାଲିଗୁଡା ଦେଇକି ଦାରିଙ୍ଗବାଡ଼ିର 59 ରାଜପଥ ଦେଇକି ସେ ଯାଉଥିଲା ହିଞ୍ଜିଳିକାଟୁ, ଯୋଉଟା କି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁକୁ। ହଠାତରେ ଗାଜଲବାଡି ଘାଟିରେ, ଯେହେତୁ ସେଟା ଅଣଓସାରିଆ ରାସ୍ତା ଅଛି, ସେଠି ଯିବାଟା ଉଚିତ ନଥିଲା ଯେ ସେ ଗାଡି ବୋଝେଇ ଗାଡି ଯିବାଟା ଉଚିତ ନଥିଲା। ସେ ଭାରସାମ୍ୟ ହରେଇ ସେଠି ସେ ଦୁର୍ଘଟଣା ହେଇଛି, ଯାହା ଫଳରେ କି ଦି ଜଣ ଗୁରୁତର ହେଇଛନ୍ତି। ଆମେ ଯାହା ସେ ମନୋଜ କୁ ଆମେ ଯାହା ଆମେ ତାଙ୍କଠାରୁ ସୂଚନା ନେଉଥିଲୁ ଯେ ସେମାନେ ଗୁଗୁଲ ମ୍ୟାପକୁ ନିର୍ଭର କରିକି ଆସୁଥିଲେ ମଧ୍ୟପ୍ରଦେଶରୁ ବାଲିଗୁଡା, ବାଲିଗୁଡାରୁ ଦାରିଙ୍ଗବାଡି, ଦାରିଙ୍ଗବାଡି ଦେଇକି ସେମାନେ ହିଞ୍ଜିଳିକାଟୁ ଯାଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଗାଜଲବାଡି ଘାଟିରେ ଦୁର୍ଘଟଣା ହେଇଛି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ଗାଜଲବାଡ଼ି ଘାଟିରେ ଭୁଲବଶତଃ ଦୁର୍ଘଟଣା ଘଟିଛି, ମାତ୍ର ଯାହା କୁହାଯାଉଛି ଯେଉଁ ଦୁଇ ଜଣ ଗୁରୁତର ହୋଇଛନ୍ତି ସେମାନଙ୍କର ଅବସ୍ଥା ମଧ୍ୟ କିଭଳି ରହିଛି ଏବଂ କ'ଣ ରହିଛି, ତାଙ୍କୁ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ସମ୍ପର୍କରେ ଅପଡେଟ୍ ସହିତ ଇଏ ଘଟଣା ଯେହେତୁ ଗୁଗୁଲ ମ୍ୟାପ୍ ପାଇଁ ଘଟିଛି, ଇଏ କୋଉଠି ନା କୋଉଠି ଚିନ୍ତାଜନକ ବିଷୟ। ଧନ୍ୟବାଦ ବରୁଣ ଆପଣଙ୍କର ସୂଚନା ପାଇଁ।